ଅମୂଲ୍ୟ ଭାଇ, ପ୍ରଥମତଃ କଂଗ୍ରାଚୁଲେସନ୍, ଆପଣଙ୍କ ଟିମ୍ ଏତେ ଭଲ ପ୍ରଦର୍ଶନ କରିକି ଏ ମ୍ୟାଚ୍ ଟୁର୍ଣ୍ଣାମେଣ୍ଟରେ ଜିତିଛି।
Thank you.
ଆଶା କରିବୁ ଫାଇନାଲରେ ବି ଜିତିବ। କ୍ରିକେଟ ଖେଳରେ ଆପଣଙ୍କର ବହୁତ ପରିଚୟ ଅଛି, ଆପଣଙ୍କୁ ଲୋକ ବହୁତ ଭଲ ପାଉଛନ୍ତି, ତା ବିଷୟରେ କ'ଣ କହିବେ?
ନାଇଁ, ମୋତେ ତ ମୋର ବହୁତ ଫ୍ୟାନ୍ ଅଛି କ୍ରିକେଟ ପାଇଁ। ମୁଁ ସବୁ କିଛି, ମୁଁ ଆଜି ଯାଏଁ 15 ବର୍ଷ ହେଲା କ୍ରିକେଟ ଖେଳୁଛି। ଆଉ ଭଲ ଟୁର୍ଣ୍ଣାମେଣ୍ଟ, ଭଲ ଅର୍ଗାନାଇଜେସନ୍, ସେମିତି ସବୁବେଳେ। ମୋର ବି ଆଜି ଟିକେ ଭୁଲ ରହିଲା ବି, ମୁଁ ବି ଟିକେ ଇଏ ରହିଲା ଆଜି। ନାଇଁ, ସେଇ ତ ଖେଳରେ ଭାଇ ଜିତିବା ପାଇଁ ଯାହା ବି ଏନି ଆଉ ଆମେ ଜିତିବାକୁ ଆସିଛୁ। ଯେହେତୁ ଆମ ଓନର୍ ବି ଯିଏକି ଏତେ ଟଙ୍କା ଖର୍ଚ୍ଚ କରୁଛନ୍ତି ଏବଂ ସମସ୍ତେ ବି ଜିତିବା ପାଇଁ ଆସୁଛନ୍ତି। ସେଇଟା ଆଉଟ୍ not out, ସେଇଟା ଆଉ ତାକୁ ଆଉ କିଛି ଆଲୋଚନା ପରିଆଲୋଚନା କରି କିଛି ଲାଭ ନାହିଁ। ମୋର ବି ଭୁଲ ଅଛି, ଅର୍ଗାନାଇଜର ବି କିଛି ଭୁଲ ଅଛି। ସେତିକି ଛାଡ଼ି ଆମକୁ ଆଗକୁ ବି ବଢ଼ିବାକୁ ପଡ଼ିବ, ପଛ କଥା ଦେଖିଲେ କିଛି ଲାଭ ନାହିଁ। ତ ମୁଁ
ଆପଣଙ୍କର ବହୁତ ଫ୍ୟାନ୍ ଫଲୋଇଂ ଅଛି।
ମୋ ଫ୍ୟାନ୍, ସେଇ ଫ୍ୟାନ୍ ମାନଙ୍କ ପାଇଁ ହିଁ ଖେଳିଥାଉଛି। ଆଉ ଏଇଟା ଗୋଟେ 2 ବର୍ଷ ଖେଳିବି, ଆଉ କିଛି ନାହିଁ, ବୟସ ବି ତ ହେଇଗଲାଣି।
ଖାଲି ଟେନିସ୍ ଖେଳୁଛନ୍ତି ନା ଆଉ କିଛି କରୁଛନ୍ତି?
ଆଉ ସେଇ ନାଇଁ, ଟେନିସ୍ ଖେଳୁଛି, କର୍କ ବି ଖେଳୁଛି। ଆଉ ଅର୍ଗାନାଇଜରକୁ ବହୁତ ସରି କହୁଛି, ଯାହା ବି ହେଇଯାଇଛି। ଆଉ ସେ
ଆଚ୍ଛା, ନାଇଁ, ଏ ଯୋଉ ଟେନିସ୍ ବଲ୍ ଏବଂ କର୍କ ବଲ୍ରେ କୋଉଟା ଆପଣଙ୍କୁ ବେଶୀ ମଜା, କୋଉଟା ଲାଗେ?
ଭାଇ, କ୍ରିକେଟ ହିଁ ମଜା, କ୍ରିକେଟ ହିଁ ମଜା। ଆଉ ଦର୍ଶକମାନେ ହିଁ ହେଉଛି ମାନେ ମେନ୍।
ଦୁଇଟା ଡିଫରେଣ୍ଟ ଗେମ୍ ଅଛି ନା।
କିଛି ଡିଫରେଣ୍ଟ ନାହିଁ, ଦର୍ଶକମାନେ ଯେଉଁଠି ଥିବେ ସେଇଟା ହିଁ ମଜା ଦର୍ଶକ ପାଇଁ।
କ୍ରିକେଟ ମ୍ୟାଚ୍ ଖେଳ ଛଡ଼ା ଅନ୍ୟ କ'ଣ ଆପଣଙ୍କ ପ୍ରଫେସନ୍ ଅଛି?
ପ୍ରଫେସନ୍ ଏବେ କିଛି ନାହିଁ ଭାଇ, କ୍ରିକେଟକୁ ଏନ୍ଜୟ କରୁଛି, ଏନ୍ଜୟ ହିଁ କରୁଥିବି ସେମିତି। Thank you.